ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, ତାଠୁ 10 ଗୁଣର ଲୋକ ଅନଲାଇନ୍ ଅଛନ୍ତି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ କାର୍ଯ୍ୟକ୍ରମ ହେଲା ଯେତେ ଆମେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ଆମେ ପ୍ରଥମେ ଲାଇନ୍ରୁ ଦେଖିବା, ସମୟ ମିଳିଲେ ପତ୍ର ପଢ଼ିବି, ନହେଲେ କ୍ଷମା କରିବେ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନେ ପ୍ରଶ୍ନ ପଚାରିବେ ନିଜର ରାଶି ନକ୍ଷତ୍ର କହିବେ, ଯେଉଁମାନେ କର୍ମକ୍ଷେତ୍ର ନିଯୁକ୍ତି ଉପାର୍ଜନ କଥା ପଚାରିବେ ନିଜର ଯୋଗ୍ୟତା କହିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା 6/3 ଆଦ୍ରା ମିଥୁନ।
ଆଦ୍ରା ମିଥୁନ, ଆଦ୍ରା ନକ୍ଷତ୍ର ହେଲା 6, 3 ହେଲା ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା ମାନେ ବିବାହ ବିଷୟରେ ଜାଣିବି ଆଉ ଜବ୍ ବିଷୟ। ଶୁଣନ୍ତୁ, ବିବାହଘର ଆଜ୍ଞା ଆସିଥିଲା 3-4 ମାସ ତଳେ ହେଇଟା ନା ଭାଙ୍ଗି ଯାଉଛି, ହେଇପାରିବ ନା ନାଇଁ? ଆଉ ଆଜ୍ଞା ଜବ୍ ଯୋଉଠି ଯାଉଛି ସ୍ଥାୟୀ ହେଇକି ରହିପାରୁନି। ମୋର ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ପ୍ରାଇଭେଟ ଅଛି ଜଣେଇବେ। ଯୋଉଠି ଯାଉଛି ମାନେ ସ୍ଥାୟୀ ହେଇକି ରହିପାରୁନି। ଏବେ ଚାହୁଁଛି କଟକ ଗୋଟେ ଜାଗା ମେସ୍ ଗୋଟେ କଲେଜ ଯିବା ପାଇଁ, ମେସ୍ରେ ରୋଷେଇ କରିବା ପାଇଁ। ଆଜ୍ଞା ମେସ୍ରେ ରହିପାରିବି ନା ନାହିଁ?
ଆଜ୍ଞା ଆଜ୍ଞା, ପ୍ରଥମ ଆଜ୍ଞା ଆପଣଙ୍କ ଯୋଗ୍ୟତା ମୁଁ କହିବି କି ଆଜ୍ଞା? ଆପଣ କ'ଣ ପାଠ ପଢ଼ିଛନ୍ତି ମୁଁ କହିବାକୁ ପଡ଼ିବ? ହ୍ୟାଲୋ। ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିଲେ, ତାପରେ କ'ଣ ନ ଜାଣିଲା ପରି ତୁନି ପଡ଼ିଲେ। 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି। ଆପଣ ଯଦି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ, ବୟସର ଆବଶ୍ୟକତା ନାହିଁ, ଯୋଗ୍ୟତାର ଆବଶ୍ୟକତା ନାହିଁ। କିମ୍ବା ନାଇଟ୍ ୱାଚର ହେଲେ ମଧ୍ୟ ଆପଣଙ୍କର ବୟସର ସୀମା ଭିତରେ ରହିବାକୁ ପଡ଼ିବ, ଏପରିକି ଯୋଗ୍ୟତାର ମଧ୍ୟ ଆବଶ୍ୟକତା ରହିଛି। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। ଏକାଧିବାର ଉପାର୍ଜନ ରାସ୍ତା ବଦଳିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ, କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି 6/3 ଆଦ୍ରା ମିଥୁନ ପାଇଁ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଧାରା ହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର ସାର୍, ମୁଁ ନିତେଶ କହୁଥିଲି, 17/8 ସାର୍।
ହଁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରଶ୍ନ କ'ଣ ଅଛି? ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବତାଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଚାଲିଛି। କ'ଣ ଜାଣିବେ? 17/8 ପ୍ରଶ୍ନ।
ସାର୍ ସବୁବେଳେ ସାର୍ ଦେହଟା ଖରାପ ଲାଗି ରହୁଛି, ଭଲ ହଉନି, ଗୋଟେ ଛାଡ଼ିଲା ବେଳକୁ ଆଉ ଗୋଟେ ଲାଗି ରହୁଛି। ସେ ବିଷୟରେ ଆଉ ଟିକେ ସାର୍ ଜବ୍ ବିଷୟରେ କେବେ ହବ କଣ?
ନାଇଁ, ଭଲ ହବ। ବର୍ତ୍ତମାନ ବିଛା ରାଶି ପାଇଁ ଦୀର୍ଘ 1.5 ବର୍ଷ ଧରି ଖରାପ ଚାଲିଥିଲା, କିନ୍ତୁ ତାରିଖ ନୋଟ୍ କରନ୍ତୁ, 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ମାଘ ମାସ, ଶ୍ରୀପଞ୍ଚମୀ, ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ ବି ପଡ଼ିବ। ସେଥିପାଇଁ ବିଛା ରାଶି ପାଇଁ ଆସ୍ତେ ଆସ୍ତେ ଶୁଭ ସମୟ ଆସିବ। ସେଇ ଶୁଭ ସମୟ 14/4/2023 ଶୁକ୍ରବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଉପଲବ୍ଧି ହେବ। ପ୍ରତିକାର ଲେଖନ୍ତୁ। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟ ପୂଜା କରିବେ। ସୌଭାଗ୍ୟବଶତଃ 1/1/2023 ଜାନୁଆରୀ 1 ରବିବାର ପଡ଼ିବ, ଶାମ୍ବ ଦଶମୀ ପଡ଼ିବ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୂଜା କରନ୍ତୁ। ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଯଦି ବିଧିବଦ୍ଧ ଭାବରେ ଏହି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଗୁଡ଼ିକ କରନ୍ତି, 108 ଦିନ ମଧ୍ୟରେ ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହୋଇ ସୁସ୍ଥ ସବଳ ଉପଲବ୍ଧି କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 2/2/1973, 22/10, 22/10।
22 ବାଇ, ହଁ, ଶ୍ରବଣା ମକର, କ'ଣ ଜାଣିବେ?
ସାର୍, ଏବେ କେମିତି କଣ ଅଛି ଟିକେ ଜବରେ? ମୁଁ ଏବେ ଜବ୍ କରୁଛି ଆଉ ସେଠି ଟିକେ ବେଶୀ ଶତ୍ରୁ ରହୁଛନ୍ତି, ଆଉ ଚେଞ୍ଜ ହବ କି ମୋର କିଛି ଜବ୍ ୟା ଭିତରେ?
ହଁ, ଭଲ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତା ଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା, ଚର୍ମ ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି, ଏହାପରେ ବୃହସ୍ପତି ମହାଦଶା। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବର୍ତ୍ତମାନ ଆପଣ ଅଧିକ ପରିଶ୍ରମ କରୁଛନ୍ତି, କମ୍ ପାରିଶ୍ରମିକ ପାଉଛନ୍ତି। ମାନେ ଲେବର ବେଶୀ, ରେମୁନାରେସନ୍ କମ୍, ମୋର ଲେବର ଲେସ୍ ରେମୁନାରେସନ୍। ଏଣୁ ଏଇ ନିକଟ ଭବିଷ୍ୟତରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ତାରିଖ ନୋଟ୍ କରିପାରିବେ। 28/2/2023 ମଧ୍ୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। କୌଣସି ପ୍ରକାର ପ୍ରତିକାରର ଆଶଙ୍କା ଦରକାର ନାହିଁ। କାହିଁକି କହିବେ କଥା? ମକର ରାଶି 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି। ଏହା 25/12/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11, କ'ଣ ଜାଣିବେ?
ସାର୍, ଝିଅ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତାର ବାହାଘର କେବେ ହବ ସାର୍? ତାର ଟିକେ ଭଲ ତାର ଭବିଷ୍ୟତ କେମିତି ସାର୍ କୁହନ୍ତୁ।
ଲେଖନ୍ତୁ, ଲେଖନ୍ତୁ। କୁମ୍ଭ ରାଶି ପାଇଁ, ହଁ।
ଆଜ୍ଞା।
ଲେଖନ୍ତୁ, ଲେଖନ୍ତୁ, କାଗଜ କଲମ ଲେଖନ୍ତୁ। କୁମ୍ଭ ରାଶି ପାଇଁ, କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହେବ। 23/11 ଧନିଷ୍ଠା କୁମ୍ଭ, ଝିଅର 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏଣୁ ନିଶ୍ଚିତ ଭାବରେ ଉପାର୍ଜନକ୍ଷମ ହେଇସାରିଲାଣି। ବିବାହ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ, ତା ତଳ ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏ 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। 24/11 ପାଇଁ ମାଘ ମାସ 15, ଆପଣ ଲେଖୁଛନ୍ତି 15/1 ଜାନୁଆରୀ, ମାଘ ମାସ 15/1/2023 ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ, ରାଶି ନକ୍ଷତ୍ର ପ୍ରଶ୍ନ ପଚାର ଝିଅ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର।
7/3 କଣ ଜାଣିବ?
ସାର୍, +2 ସାଇନ୍ସ ପଢୁଛି, ଏ ବର୍ଷ ଏକ୍ଜାମ ଦବ, ଆଉ ପରୀକ୍ଷାରେ କେମିତି କଣ ହବ, ଆଉ ଆଗକୁ କଣ ପଢିଲେ ଭଲ ହବ?
ଏବେ କଣ ପଢୁଛି?
ଏବେ +2 ସାଇନ୍ସ ପଢୁଛି। ରେଜଲ୍ଟ କେମିତି ପରୀକ୍ଷା ଦବ, ଫାଇନାଲ ପରୀକ୍ଷା, ରେଜଲ୍ଟ କେମିତି କରିବ, ଆଉ ଆଗକୁ କଣ ପଢିଲେ ଭଲ ହବ?
ମିଥୁନ ରାଶି ଠିକ ଅଛି। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ବ୍ୟତିବ୍ୟସ୍ତ ହେବେ ନାହିଁ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, ଆପଣଙ୍କ ଝିଅର 7/3 ପୁନର୍ବସୁ ମିଥୁନ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏପରିକି ଭେଷଜ ମେଡ଼ିକାଲ ପଢ଼ିଲେ ମଧ୍ୟ ତା ପାଇଁ ଅତ୍ୟନ୍ତ ଉପକୃତ ହେବ। ଯେହେତୁ କି ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ବୁଧ ହେଉଛନ୍ତି ବାଣିଜ୍ୟକାରକ ଗ୍ରହ, ଏଇଥିରେ ମେଡ଼ିକାଲ ପଢ଼ିବ କିମ୍ବା MBA ପଢ଼ିବ, କିନ୍ତୁ ଶିକ୍ଷାର ପରିସମାପ୍ତି ପୂର୍ବରୁ ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍ ଉପାର୍ଜନକ୍ଷମ ହେବା ସୁନିଶ୍ଚିତ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ପରିବାର ସକାଶେ ସୁନାମ ଅର୍ଜନ କରିବେ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଏଇ ପାଠ ଛାଡ଼ିବ ଆଉ ଗୋଟିଏ ପାଠ ପଢ଼ିବେ, ଏଇ କଲେଜ ଛାଡ଼ିବ ଆଉ ଗୋଟିଏ କଲେଜ ପଢ଼ିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ କିମ୍ବା ତାରିଖ ଘୁଚିବ, ବିବାହ ସୁନିଶ୍ଚିତ। କର୍ମକ୍ଷେତ୍ରରେ ଅବସ୍ଥାପିତ ମଧ୍ୟ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ସାର୍, ମୋ ଭଉଣୀର 24/11, ତାର ବାହାଘରରେ ବହୁତ ବାଧାବିଘ୍ନ ଆସୁଛି।
24/11 ହେଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ରାକ୍ଷସ ବୋଲେ ରାକ୍ଷସ ପ୍ରକୃତି ନାହିଁ ଆଜ୍ଞା, ଦେବଗଣ ବୋଲେ ଦେବତା ପରି ନୁହଁ, ମାନବ ଗଣ ବୋଲେ ମାନବିକତା ଅଧିକ ନାହିଁ, କେବଳ ଗାଣିତିକ ହିସାବ ନିକାଶ କରିବା ପାଇଁ ସବୁଯାକ ନକ୍ଷତ୍ରକୁ ତିନି ଭାଗରେ ବିଭାଗ, ଦେବତା, ନର, ରାକ୍ଷସ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ବିବାହ ଆସିବ, ଭାଙ୍ଗିବ, କିନ୍ତୁ ଶୀଘ୍ର ବିବାହ ପାଇଁ କୁମ୍ଭ ରାଶି ସକାଶେ ଯେଉଁ ଜୀବନସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ବ୍ୟତିବ୍ୟସ୍ତ ହେବେ ନାହିଁ। ନୂଆ ପଞ୍ଜିକା ପ୍ରକାରେ 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 28/4/2023 ଠାରୁ 17/7/2023 ବାହୁଡ଼ା ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବୋଧେ ସଂଯୋଗରେ ଦେଖିବା କି କଲର ଆସିଲେଣି ବୋଧେ। ହ୍ୟାଲୋ।
ଆଜ୍ଞା ନମସ୍କାର।
ସଂଯୋଗରେ କିଛି ବିଭ୍ରାଟ। ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରେବତୀ ମୀନ।
27/12, ରେବତୀ ନକ୍ଷତ୍ର ହେଲା 27, ମୀନ ରାଶି ହେଲା 12, 27/12। ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଝିଅ ମା ରେବତୀ ମୀନ, କ'ଣ ଜାଣିବ ଝିଅ?
ଦେହଟା ତାର କାଇଁ ଭଲ ରହୁନି, ପ୍ରାୟ ସବୁବେଳେ ଥଣ୍ଡା ରହୁଛି ସବୁଦିନ।
ଆଉ ପ୍ରଶ୍ନ ସ୍ୱାସ୍ଥ୍ୟ ଆଉ କ'ଣ ଅଛି?
ଆଜ୍ଞା, 7 ବର୍ଷ ତ, ଆଉ କେମିତି କଣ ପଢିବ ଟିକେ।
ଆଜ୍ଞା?
ଥଣ୍ଡା ରହୁଛି, ଥଣ୍ଡା ରହୁଛି, ଦେହ ଭଲ ରହୁନି, ଆଉ ପଢିବ କେମିତି ଆଗକୁ? 7 ବର୍ଷ ଝିଅକୁ।
ଦେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, 7 ଥର ଲେଖେ। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆପଣଙ୍କର ପୌଷ ମାସ ମାନେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ହେଉଛି ପୌଷ ମାସ, ସେଇ ମାସ ଭିତରେ ପଡ଼ୁଥିବା ଆଗକୁ ଆସୁଛି। ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ପୂଜା କରିବେ। ସୌଭାଗ୍ୟବଶତଃ ନୂଆ ବର୍ଷ 1/1/2023 ଜାନୁଆରୀ 1 ରବିବାର ପଡ଼ିବ, ସେଦିନ ଶାମ୍ବ ଦଶମୀ ପଡ଼ିବ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ମୀନ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପାଇଁ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ପ୍ରଣାମ। ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ, 14/7 ଚିତ୍ରା ତୁଳା, ପୁଅର ପଚାରୁଛି।
ହଁ ହଁ, ହୁଁ ହୁଁ କ'ଣ ଜାଣିବ?
ସିଏ ଆକ୍ଚୁଆଲି ତାର ଏଟା ଲାଷ୍ଟ ଇୟର ଇଞ୍ଜିନିୟରିଂ ଇଣ୍ଟର୍ନ କରୁଛି ସାମସଙ୍ଗ ରେ। ସିଏ କିନ୍ତୁ ସେଠି ଜବ୍ ଚାହୁଁନି, ଆଉ ତାର ଅଲଗା କୋଉଠି ଭଲ ଜବ୍, ଆର ବର୍ଷକୁ ତ ସେ ଜବ୍ କରିବ, କେମିତି ଜବ୍ କରିବ କି ଫରେନ୍ ଯିବ ପଢିବା ପାଇଁ, କଣ କରିବ ସାର୍ ଟିକେ ତା ଫ୍ୟୁଚର ବିଷୟରେ।
ତୁଳା ରାଶି ପାଇଁ ବର୍ତ୍ତମାନ ଯଦିଓ ଶୁଭ ସମୟ ନାହିଁ। ଆପଣଙ୍କର 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶିରେ 3ଟି ନକ୍ଷତ୍ର ହେବ। କିନ୍ତୁ ଏ ଶିଶୁ ଦିବସ 14/11/2022 ଠାରୁ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଏଣୁ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ଉଚ୍ଚଶିକ୍ଷା ମଧ୍ୟ ଲାଭ କରିବେ। କିନ୍ତୁ ନଭେମ୍ବର 14 ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ ନା। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଉପାର୍ଜନକ୍ଷମ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଏଇ ମନ୍ତ୍ରକୁ 7 ଥର ପଢ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ପ୍ରଣାମ।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ଝିଅର ହଉଛି 11/5 ସିଂହ ରାଶି। 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। 11/5 ପୂର୍ବ ଫାଲ୍ଗୁନୀ ସିଂହ, କ'ଣ ଜାଣିବେ?
ସାର୍, ଝିଅଟି ଗୋଟେ ଜବ୍ ପାଇଛି IT କମ୍ପାନୀରେ, ଯୋଉ ଅଟୋ କାର୍ଡ କରିକିରି, ଆଉ ସିଭିଲ ପରେ ଡିପ୍ଲୋମା ପରେ ତାର ଫ୍ୟୁଚର କଣ ଅଛି ଟିକେ କହିବେ, ଭଲ ମନ୍ଦ ଆଗକୁ କେମିତି କଣ କରିବ କି ନାହିଁ?
ସେଇଟା ରହୁଛନ୍ତି ନା ନାହିଁ ଦେଖନ୍ତୁ। ସିଂହ ରାଶି ପାଇଁ ଭଲ ସମୟ ନାହିଁ, ଯଦିଓ ମିଳିଛି, ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏଇ ଅଶୁଭ ସମୟ 11/5 ସିଂହ ରାଶି ପାଇଁ 15/1/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପରେ ନିଜର ଦକ୍ଷତା, ଯୋଗ୍ୟତା, ଶୃଙ୍ଖଳତା ପାଇଁ ନିଜ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ମଧ୍ୟ ମିଳିବ। ଏପରିକି ଭବିଷ୍ୟତରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧ ହେବ। ବର୍ତ୍ତମାନ ସମୟ ଭଲ ନାହିଁ, କୃଷ୍ଣପକ୍ଷ ରାତି ଚାଲିଛି, ଆଗକୁ ଆସିବ ଶୁକ୍ଳପକ୍ଷ ଦିନ। ତେଣୁ ଆପଣ ସେହି ସମୟ ପର୍ଯ୍ୟନ୍ତ 15 ଜାନୁଆରୀ ପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେ। ହ୍ୟାଲୋ, ହ୍ୟାଲୋ, ସଂଯୋଗ ବର୍ତ୍ତମାନ ସମୟ ମଧ୍ୟ ସରିଯାଇଛି ବୋଧେ, କୌଣସି ପ୍ରକାର ସଂଯୋଗରେ କିଛି ବିଭ୍ରାଟ। ସରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ମାଧ୍ୟମରେ ସପ୍ତାହର ପ୍ରତି ଶନିବାର ଦିନ ସିଧା ପ୍ରସାରଣ କରାଯାଉଛି। ପୁଣି ଆସନ୍ତା ସପ୍ତାହର ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।